ରାଜ୍ୟରେ କୋଇଲା ଉତ୍ତୋଳନ ବୃଦ୍ଧି ଓ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ନେଇ ଆସନ୍ତା 29ରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର କୋଇଲା ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଓଡ଼ିଶା ସମେତ 7ଟି ରାଜ୍ୟର ଖଣି ଅଧିକାରୀ ଯୋଗଦେବେ।
ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ କୋଇଲା ସମୃଦ୍ଧ ଏହି 7ଟି ରାଜ୍ୟର ଖଣି ଅଧିକାରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର କୋଇଲା ସଚିବ ଅନିଲ ସ୍ୱରୂପ। କୋଇଲା ଉତ୍ତୋଳନ ବୃଦ୍ଧି, ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଓ କ୍ୟାପ୍ଟିଭ କୋଲ୍ ମାଇନ୍ସର ସ୍ଥିତି ନେଇ ବୈଠକରେ ଆଲୋଚନା ହେବ। ଏସବୁ ରାଜ୍ୟରେ ବର୍ତ୍ତମାନ କେଉଁ ଉପାୟରେ କୋଇଲା ଉତ୍ତୋଳନ କରାଯାଉଛି, କୋଇଲା ସଚିବ ତାର ଅନୁଧ୍ୟାନ କରିବେ। ବୈଠକରେ ଓଡ଼ିଶାରୁ ଖଣି ସଚିବ, ଜଙ୍ଗଲ ଓ ପରିବେଶ ସଚିବ, ଖଣି ନିର୍ଦ୍ଦେଶକ ଏବଂ ଶିଳ୍ପ ସଚିବ ଯୋଗଦେବେ। ବୈଠକ ପରେ କୋଇଲା ସଚିବ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନରଙ୍କ ସହ ମଧ୍ୟ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି।
ଆମର ଏଠି ଓଡ଼ିଶାର ଯେଉଁ କୋଲ୍ ବ୍ଲକ୍ ଅଛି ତା ବିଷୟରେ କିଭଳି ଅକ୍ସନ୍ ହେବ ଏବଂ ଆମେ ଯେଉଁ ମାଗିଛୁ ମଧ୍ୟ ଆମର ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ପାଇଁ ମାଗିଛୁ, OTPCL, ଅନ୍ୟାନ୍ୟ OPGSL ଆଉ ମାଇନିଂ ପାଇଁ, ସେ ବି ସମସ୍ତ ବିଷୟରେ ଆଲୋଚନା ହେଇକରି କେମିତି ଏଠି କୋଲ୍ର ବିକାଶ ହେଇପାରିବ ସବୁ କଥା ସେଥିପାଇଁ ଆଲୋଚନା ହେବ।
ଓଡ଼ିଶାରେ ଏମସିଏଲର କୋଇଲା ଉତ୍ପାଦନ ବୃଦ୍ଧି ଓ ପବ୍ଲିକ ସେକ୍ଟର କମ୍ପାନୀ ସାଙ୍ଗକୁ ଅନ୍ୟ ପାୱାର ପ୍ଲାଣ୍ଟ ଓ ଅନିୟନ୍ତ୍ରିତ କ୍ଷେତ୍ରର କମ୍ପାନୀମାନଙ୍କୁ କିପରି ଆବଶ୍ୟକତା ଅନୁସାରେ କୋଇଲା ଯୋଗାଇ ଦିଆଯାଇପାରିବ ସେ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ। ପରିବହନ ଭଡ଼ା ହ୍ରାସ ଓ ଟ୍ରେନ୍ ଯୋଗେ ଅଧିକ କୋଇଲା ପରିବହନ ନେଇ ଆଲୋଚନା ହେବ। ସେହିପରି ନୂଆ କୋଲ୍ ବ୍ଲକ ନିଲାମୀ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇବାର ସମ୍ଭାବନା ରହିଛି।
ତ main focus thermal grade coal ଉପରେ ସେମାନେ ଫୋକସ୍ କରିବେ। ଆମ ଟୋଟାଲ ଥର୍ମାଲ ଗ୍ରେଡ୍ କୋଲ୍ ଯେଉଁମାନେ ପ୍ଲାଣ୍ଟ ଅଛି, କୋଲ୍ ଜେନେରେସନ୍ ପ୍ଲାଣ୍ଟ, ତାଙ୍କର କେତେ ରିକ୍ୱାରମେଣ୍ଟ ହେଉଛି ଆଉ ସେମାନଙ୍କର ଏକ୍ସପେନ୍ସନ୍ ପ୍ଲାନ୍ କ'ଣ ଅଛି, ସେଇଟାକୁ ମିଟ୍ କରିବା ପାଇଁ ସେମାନେ ଡିସ୍କସ୍ କରିବେ ନ୍ୟାଚୁରାଲି।
କେନ୍ଦ୍ର ଖଣି ସଚିବ ଆସନ୍ତା 30 ତାରିଖରେ ତାଳଚେର ଓ ସୁନ୍ଦରଗଡ଼ ଅଞ୍ଚଳର କୋଇଲା ଖଣି ଅଞ୍ଚଳ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ବଣାଇରୁ ରଞ୍ଜିତ ଚୌଧୁରୀ ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।